ଜୟ ହିନ୍ଦ। ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ମ୍ୟାଥ୍ ଚ୍ୟାଲେଞ୍ଜ ରହୁଛି ସିମ୍ପଲ ଇଣ୍ଟରେଷ୍ଟ ପାର୍ଟ 2। ଯଦି ଆପଣ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, a sum of Rs 5000 becomes 7500 in 5 years at simple interest. What is the rate? ଦେଖନ୍ତୁ, ସେ କହିଛି 5000 ଥିଲା, ସେ କେତେ ଟଙ୍କା ହେଇଯାଉଛି? 75,000 ହେଇଯାଉଛି। ତା ମାନେ ଆମର ସିମ୍ପଲ ଇଣ୍ଟରେଷ୍ଟ କେତେ? 7500 ମାଇନସ୍ କେତେ ନା 5000। ତା ମାନେ କେତେ ହେଇଯିବ ସିମ୍ପଲ ଇଣ୍ଟରେଷ୍ଟ ନା ହେଇଯିବ 2500 ହୋଇଯିବ। ତାପରେ 2500ଟା କେତେ ବର୍ଷ ରହୁଛି? 5 ବର୍ଷ ରହୁଛି। ତାମାନେ 5 ବର୍ଷରେ ଆମର କଣ ହଉଛି ନା 2500 ହେଉଛି। ସିମ୍ପଲ ଇଣ୍ଟରେଷ୍ଟ ଆମର ପ୍ରତ୍ୟେକ ବର୍ଷ ସମାନ ରହିବ। ତେବେ 5 ବର୍ଷ ଯଦି 2500 ହେଲା, ତାମାନେ ଗୋଟେ ବର୍ଷ କେତେ ହବ? 2500 ଡିଭାଇଡେଡ ବାଇ କେତେ? 5। ତାମାନେ କେତେ ହେଇଯିବ ନା 500 ଟଙ୍କା ହେଇଯିବ ସିମ୍ପଲ ଇଣ୍ଟରେଷ୍ଟ ପ୍ରତି ବର୍ଷ। ତାମାନେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ନା ପ୍ରଥମ ଗୋଟିଏ ବର୍ଷ ହଉଛି ସିମ୍ପଲ ଇଣ୍ଟରେଷ୍ଟ ଡିଭାଇଡେଡ ବାଇ ହଉଛି ନା ପ୍ରିନ୍ସିପାଲ। ପ୍ରିନ୍ସିପାଲ କେତେ ହେଇଛି ନା 5000 ଇଣ୍ଟୁ ଆମେ କଣ କରିଦେବା? 100 ଗୁଣିଦେବା। ତାହେଲେ ଜିରୋ ଜିରୋ ଏଠି କଟିଗଲା, ଏଠି ଗୋଟେ ଜିରୋ, ଏଠି ଗୋଟେ କଟିଗଲା। ତା 5 50ରେ କାଟିଲେ କେତେ? 10% is the right answer. ତାମାନେ ଅପସନ ନମ୍ବର ଏ ହେଇଯିବ ଆମର ଆନ୍ସର, ଠିକ ଆନ୍ସର ହେଇଯିବ। ତାପରେ ଦେଇଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଆମର ସେମିତି ଦେଇଛି, Rahul borrowed of 18,750 at a simple interest of 6 percentage per annum. If he clear his debt by paying an amount of Rs 22,125, after how many years did he clear his debt? ଦେଖନ୍ତୁ, ସେ କହିଛି 18,750 ଟଙ୍କା କଣ କଲା? କରଜ ନେଇଛି। ତାପରେ ସିମ୍ପଲ ଇଣ୍ଟରେଷ୍ଟ କେତେରେ ନା 6 ଶତକଡ଼ାରେ କରଜ ନେଇଛି। ତା ମାନେ ସେ କେତେ ବର୍ଷ ସେ କହିଛି clear his debt by paying an amount ହେଉଛି 22,125। ତାପରେ ସୁଧ ମୂଳ ହେଇକି ସେ କେତେ ଟଙ୍କା ସୁଝିଛି ନା 22,125 ଟଙ୍କା ସୁଝିଛି। ତାମାନେ ସେ ପଚାରିଛି କେତେ ବର୍ଷ ପରେ ଏଇଟା ସୁଝିଛି। ଦେଖନ୍ତୁ, ଏଇଟା ହେଉଛି କେତେ? 22,125ଟା ଆମର କଣ ହେଇଯିବ ନା ହେଉଛି ମୂଳଧନ ଆମାଉଣ୍ଟ ହେଇଯିବ। ତାମାନେ ଆମର ପି କେତେ ଦେଇଛି? ପି ଦେଇଛି 18,750 ଦେଇଛି। ତାମାନେ ଏଥିରୁ ଆମେ ବାହାର କରିଦେବା କଣ ନା ସିମ୍ପଲ ଇଣ୍ଟରେଷ୍ଟ ଆମର କେତେ ହେଇଯିବ? ଯଦି 22,125ରୁ 18,700 ଫେଡ଼ାଯାଏ, ତାମାନେ ରହିଲା 5, ଏଇଟା କେତେ ରହିଯିବ ନା ହଉଛି ଏଠି 2 ରହିଯିବ। ତାପରେ 11ରୁ 5 ଗଲେ କେତେ ହେଇଯିବ ନା ହଉଛି 6 ହେଇଯିବ। 0, 2ରୁ 5, ଆଚ୍ଛା, ଏଇଟା ହବନି ତ ଠିକ ଗଲା। 5 0 ହେଲେ 5, 12ରୁ 5 ଗଲେ କେତେ ହେଇଯିବ? 7 ହେଇଗଲା। ତାମାନେ ହେଉଛି ଏଠି 10, 10 7 ଗଲେ କେତେ? 3। ଏଠି ହେଉଛି 11, 11ରୁ 18 ଗଲେ କେତେ? 8 ଗଲେ ହେଉଛି 3, 3 3 7 5 ଆମର କଣ ହେଇଗଲା? SI ହେଇଗଲା। ତାପରେ ସେ କହିଛି ଆମର ହେଉଛି କଣ ନା 6% ଆମର କଣ ପର ଆନମ୍ ଦେଇଛି। ଠିକ ଅଛି। ତାହେଲେ SI equal to P କେତେ? 18,750 ଇଣ୍ଟୁ କେତେ ନା ଆର୍ କେତେ ଦେଇଛି? 6% ଇଣ୍ଟୁ ଆମର ଟି ଡିଭାଇଡେଡ ବାଇ ଆମର କଣ PTR Bai 100। ଠିକ ହେଲା। ତା ମାନେ ଏଇଠୁ ଆମେ ଟି ବାହାର କରିଦେବା। କଣ ହେଇଯିବ? 3375, 100ଟା ଆସି ଏପଟେ କଣ ହେଇଗଲା? ଗୁଣା ହେଇଗଲା। ଆଉ ଏପଟେ ଆସିକି 18,750 ଇଣ୍ଟୁ 6 କଣ ହେଇଗଲା? ହରା ହୋଇଗଲା। ତାମାନେ ଦେଖନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାପରେ 5ରେ ଏଟାକୁ କାଟିଲେ 5 30, 3 37, 5 ସତା 35, 2 5 ପଞ୍ଚା 25। ଏଇଟାକୁ 5ରେ ସେମିତି କାଟିଲେ 5 ତିରିକି 15, 3 37, 5 ସତା 35, 2 5 ପଞ୍ଚା 25, 375 ହୋଇଗଲା। ତାପରେ ଏଇଟାକୁ 5ରେ କାଟିଲେ କେତେ ହବ? 5 5 ସତା 35, 2 25, 5 ପଞ୍ଚା 25। ଏଇଟାକୁ 5ରେ କାଟିଲେ ସେମିତି ହେଇଯିବ 5 କେ 5, 1, 5 ତିରିକି 15, 2 5 ପଞ୍ଚା 25। ତାମାନେ ଦେଖନ୍ତୁ, ଏଇଟାକୁ ପୁଣି କାଟିବା 5ରେ, 5 ଦୁଗୁଣେ 10, 3 ହେଲେ 35, 5 ସତା 35। ଏଇଟାକୁ 5ରେ କାଟିଲେ କେତେ ହେଇଯିବ ନା 15 ହୋଇଯିବ। ତାହେଲେ 3ରେ କାଟି ଦିଅନ୍ତୁ, 3 ନୂଆ 27, 3ରେ କାଟିଲେ 3 ପଞ୍ଚା 15। ଆଚ୍ଛା, ଏଇଟାକୁ 5ରେ, ଏଇଟାକୁ 2 10 କାଟିଲେ କେତେ? 2। ତାପରେ ଏଠି ଦେଖନ୍ତୁ, ଏଠି 6 ଅଛି, 6ରେ ଏଠି 3ରେ କାଟିଦେବା କେତେ? 3 ତିରିକି 9 ହେଇଗଲା। ଏଇଟାକୁ କେତେ? 3 ଦୁଗୁଣେ 6, ତାହେଲେ 2 2 କଟିଗଲା। ତାମାନେ ଆନ୍ସର ଆମର କେତେ ଆସିଲା ନା ହଉଛି 3% is the right answer ଆମର ହୋଇଯିବ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, simple interest on a sum of Rs 67,400 for 14 months is Rs 4718. What is the rate of interest per annum? ଦେଖନ୍ତୁ, ସେ ଦେଇଛି 67,400 ଟଙ୍କା ଆମର କଣ ଥିଲା ନା ହଉଛି ପ୍ରିନ୍ସିପାଲ ଥିଲା। ତାହେଲେ 14 ମାସ ଦେଇଛି, 14 କଣ ଦେଇଛି? ମନ୍ଥସ ଦେଇଛି। ତାମାନେ ଏଇଟାକୁ ଆମେ ବର୍ଷ କରିଦେଲେ ଗୋଟେ ବର୍ଷ ହେଇଯିବ। ଆଉ ତାପରେ କେତେ ନା 2 ମାସ, 2 ମାସକୁ ବର୍ଷ କରିଦେଲେ କେତେ? 2/12, ମାନେ କେତେ ହେଇଯିବ? 1 ହୋଲ୍ 1/6 ହେଇଯିବ। ତାମାନେ 6 କେ 6 1, 7/6 ଇୟର୍ସ ହେଇଯିବ। ତାପରେ କଣ ଦେଇଛି? ଏଇଟା କଣ SI ଦେଇଦେଇଛି। କେତେ ଆମର SI ଦେଇଦେଇଛି 4718। ତାମାନେ ଏଇଟା କାହା ସହିତ ସମାନ? ପି କେତେ? ପି ହଉଛି 67,400 ଇଣ୍ଟୁ ଟି କେତେ ଦେଲା ନା 7/6 ଇଣ୍ଟୁ ଆମର କ'ଣ ଦେଇଛି? ଆର୍ ଆମେ ବାହାର କରିବା, ଡିଭାଇଡେଡ୍ ବାଇ କେତେ? 100। ତାମାନେ ଆମର ଆର୍ ଇକ୍ୱାଲ୍ ଆମେ କ'ଣ ଲେଖିପାରିବା? 4718 ଇଣ୍ଟୁ 100 ଡିଭାଇଡେଡ୍ ବାଇ 67400 ଇଣ୍ଟୁ କେତେ ନା ହେଉଛି, ଦେଖନ୍ତୁ ଏଇ ଉପର ଏଇଟା କେତେ ରହିଯିବ? ଏଠି ହେଇଯିବ ଗୁଣି ହେଇଯିବ 6, ତଳେ ରହିଯିବ 7। କାହିଁକି ନା ଏଇ 6ଟା ତଳକୁ ଆସିବ, 6ଟା ତଳକୁ ଆସିଲେ ଏପଟେ ଆସିକି କ'ଣ ହେଇଯାଇଥାନ୍ତା? ଗୁଣି ହେଇଥାନ୍ତା। ତାମାନେ ଦେଖନ୍ତୁ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କ'ଣ ହେଇଗଲା? କଟିଗଲା। ଠିକ ଅଛି। ତାମାନେ ଦେଖନ୍ତୁ ଏଇଟାକୁ 7ରେ ଏଇଟାକୁ କାଟିଲେ କେତେ ହେଇଯିବ? 7 ଚଉକ 42, 5 51, ତାପରେ 7 7 49, 2 ହେଲେ 28, 7 ଚଉକ 28 ହେଲା। ତାମାନେ 6 7 4କୁ 6 7 4 ଏଠି କଟିଗଲା। ତାମାନେ କେତେ ରହିଲା? ଆଉ 6 ରହିଲା। ତାହେଲେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା ହେଉଛି 6% the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, find the simple interest of 2 years at the rate of 7.5। ଦେଖନ୍ତୁ 7.5% ଦେଇଛି, ତା ମାନେ କେତେ ବର୍ଷକୁ ଦେଇଛି ନା 2 ବର୍ଷ ଦେଇଛି। ତା ମାନେ ଟୋଟାଲ ଆମର କେତେ ହେଇଯିବ? 15% ହେଇଯିବ। ତାହେଲେ କାହାର 15% ହେଇଯିବ ନା 6500ର। 6500ର ଆମେ ଯଦି କାଢ଼ିଦେବା, 15% କାଢ଼ିଦେବା, ତାମାନେ ଆମର ଆନ୍ସର ବାହାରି ପଡ଼ିବ। ଏଠି ଦୁଇଟା ଶୂନ କଟିଗଲା, 65କୁ 15 ଗୁଣିଲେ 15 ପଞ୍ଚା 75, 7 15 90, 90 7 କେତେ? 97। ତାମାନେ ସିମ୍ପଲ ଇଣ୍ଟରେଷ୍ଟ କେତେ ବାହାରି ପଡ଼ିବ ନା 975 ଆମର ବାହାରି ପଡ଼ିବ। କେତେ ବର୍ଷ ନା 2 ବର୍ଷରେ। କେତେ ନା ହେଉଛି 7.5% ସିମ୍ପଲ ଇଣ୍ଟରେଷ୍ଟ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, the simple interest of 2.5 years on a sum Rs ହେଉଛି କେତେ ନା 5000 is 500 ଟଙ୍କା। ନା ମାନେ ଦେଖନ୍ତୁ 2.5 ଇୟର୍ସରେ ଆମର କେତେ ହେଉଛି ସିମ୍ପଲ ଇଣ୍ଟରେଷ୍ଟ? 500 ଟଙ୍କା ହେଉଛି। ତାମାନେ ଗୋଟେ ବର୍ଷରେ କେତେ ହେବ? 500 ଡିଭାଇଡେଡ୍ ବାଇ 2.5। ଏଇଟା କାହିଁକି କରାହେଲା? କାହିଁକି ନା ପ୍ରତ୍ୟେକ ବର୍ଷ ସିମ୍ପଲ ଇଣ୍ଟରେଷ୍ଟ ଆମର ସମାନ। ତାମାନେ ଯଦି ଅଢ଼େଇ ବର୍ଷ ହେଉଛି 500 ଟଙ୍କା, ତାମାନେ ଗୋଟେ ବର୍ଷ କେତେ ହେବ? 500 ଡିଭାଇଡେଡ୍ ବାଇ ଅଢ଼େଇଶହ, ଯୋଉ ସରି ଅଢ଼େଇ ଟଙ୍କା, ତା 2.5%। ତାର 500 ଡିଭାଇଡେଡ୍ ବାଇ ଯଦି ମୁଁ ଲେଖିଲି 25, ତାହେଲେ ଦଶମିକଟା ଉଠିଗଲେ ଉପରେ କେତେ ହେଇଯିବ? 10 ହେଇଯିବ। ଏଇଟାକୁ କାଟିଲେ କେତେ? 25 ଦୁଗୁଣେ 50, ମାନେ 2, ଏଇଟା କେତେ ହେଇଗଲା? 200 ହେଇଗଲା। ତାମାନେ ଦେଖନ୍ତୁ ଏ କ'ଣ ହେଇଗଲା ନା ହେଉଛି SI ହେଇଗଲା କେତେ ନା 200, ଆଚ୍ଛା 25। ତାହେଲେ ବର୍ଷକୁ କେତେ ବାହାରି ପଡ଼ିଲା? ଏକରେ ଆସିବ 200। ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବାହାରିବ? ଗୋଟିଏ ବର୍ଷର ହେଉଛି ଇଣ୍ଟରେଷ୍ଟ ଡିଭାଇଡେଡ୍ ବାଇ ତାର ମୂଳଧନ। ମୂଳଧନ କେତେ? 5000 ଦେଇଛି, ଇଣ୍ଟୁ ଆମର କେତେ କରିଦେବା? 100 କରିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା। ତାର 5 20ରେ କାଟିଲେ କେତେ? 4%। ତାହେଲେ ଆମର ଆନ୍ସର କେତେ ହେଇଯିବ? Option D is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 5 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, the simple interest of 1.5 years on a sum of Rs 48 is ହେଉଛି 1152। ଦେଖନ୍ତୁ ଆମର ସିମ୍ପଲ ଇଣ୍ଟରେଷ୍ଟ କେତେ ଦେଇଦେଲା? ଦେଇଦେଲା ହେଉଛି 1152 ଦେଇଦେଲା। ଆଉ ତାପରେ ଆମର ଟାଇମ୍ କେତେ ଦେଇଦେଇଛି ନା 1.5 ଇୟର ଦେଇଦେଇଛି। ଠିକ ଅଛି। ତାପରେ ଆଉ ଆମର ସମ୍ କେତେ ନା ପି ଦେଇଦେଇଛି, ପ୍ରିନ୍ସିପାଲ ଆମାଉଣ୍ଟ ଦେଇଦେଇଛି 4800 ଟଙ୍କା ଦେଇଅଛି। ତାମାନେ ସେ ପଚାରିଛି ରେଟ୍ ଆମକୁ ପଚାରୁଛି। ଦେଖନ୍ତୁ ଆମର ଯଦି ସିମ୍ପଲ ଇଣ୍ଟରେଷ୍ଟ 1152 ହେଉଛି କେତେ ନା ହେଉଛି 1.5 ଇୟରରେ, ତାମାନେ ଗୋଟେ ବର୍ଷରେ କେତେ ହବ? ଦେଢ଼ ବର୍ଷରେ ହେଉଛି କେତେ? 1152। ତାମାନେ ଗୋଟେ ବର୍ଷରେ ହବ 1152 ଡିଭାଇଡେଡ୍ ବାଇ କେତେ? 1.5। ଏଇଟାକୁ ଆମେ ଯଦି ସଲ୍ଭ କରିଦେବା, 1152 ଡିଭାଇଡେଡ୍ ବାଇ କେତେ ହେଇଯିବ? 15, ଦଶମିକ ଉଠିଗଲେ ଉପରେ କେତେ ହେଇଯିବ? 10 ହେଇଯିବ। ତାହେଲେ ଏଇଟାକୁ 5ରେ କାଟିଲେ 2, ଏଇଟାକୁ 5ରେ କାଟିଲେ କେତେ? ଆଚ୍ଛା, ଏଇଟାକୁ 5ରେ କାଟିଲେ 3, ଏଇଟାକୁ 5ରେ କାଟିଲେ 2 ହେଇଯିବ। ତା 3କୁ 1152ରେ କାଟିଦେବା, ତାହେଲେ 3 ତିରିକି 9, ଏଠି 2 ବଳିଲା 25, 3 ଅଷ୍ଟା 24, 1 ହେଲେ 3 ଚଉକୁ 12। ତାମାନେ ଗୋଟିଏ ବର୍ଷର ସୁଧ କେତେ? 2 ଚଉକୁ 8, 2 ଅଷ୍ଟା 16, 2 3 6 1 7, ମାନେ 768 ଟଙ୍କା ହେଉଛି କ'ଣ ଗୋଟିଏ ବର୍ଷର ସୁଧ। ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ବାହାରିବ? ଗୋଟିଏ ବର୍ଷର ସୁଧ ଡିଭାଇଡେଡ୍ ବାଇ ଆମର କ'ଣ ମୂଳଧନ। ମୂଳଧନ କେତେ ଦେଇଛି? 1152। ତାପରେ ଇଣ୍ଟୁ କେତେ କରିଦେବା? 100 କରିଦେଲେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରି ପଡ଼ିବ। ତାମାନେ ଦେଖନ୍ତୁ ଏଇଟାକୁ ଯଦି ମୁଁ 2ରେ କାଟିଲି, 2 ପଞ୍ଚା 10, 1, ଏଠି 15 ହେଲା, 2 ସତ 14, ଏଠି କେତେ? 2 ଶହକୁ 12। ଏଇଟା କାଟିଲେ କେତେ? 50। ଏଇଟାକୁ 2ରେ କାଟିଲେ 2 ଦୁଗୁଣେ 4, ଏଠି 17 ହେଲା, ତା 2 ଅଷ୍ଟା 16, 1 ହେଲେ ଏଠି 2 ଅଷ୍ଟା 16। ଏଇଟାକୁ 2ରେ ଏମିତି କାଟିଦେବା, 2 ତିରିକି 6, 1, 2 ଅଷ୍ଟା 16, 2 ଚଉକୁ 8। ତାମାନେ ଏଇଟାକୁ ପୁଣି 2ରେ କାଟିଦେବା। ଚାଲନ୍ତୁ, ତାର ଦୁଇରେ ଏଠି 2ରେ କାଟିଦେଲେ କେତେ? 4ରେ କାଟି ଦିଅନ୍ତୁ। ଏଠି 4 କାଟିଲେ 4 ସତା 28, 4 ଦୁଗୁଣେ 8। ଏଇଟାକୁ 4ରେ କାଟିଲେ କେତେ? 4 ନୂଆ 36, 2 24, 4 ଶହକ 24 ହେଲା। ତାମାନେ ଏଇଟାକୁ ପୁଣି 4 କାଟିଲେ କେତେ? ଏଇଟା 4 ଦୁଗୁଣେ 8, 1 16, 4 ଚଉକୁ 16। ଏଇଟାକୁ 4ରେ କାଟିଲେ 18। ଠିକ ଅଛି। ତାପରେ ଏଇଟାକୁ 6ରେ କାଟିଲେ 6 ଚଉକୁ 24, ଏଇଟାକୁ 6ରେ କାଟିଲେ 6 ତିରିକି 18। ତାମାନେ କେତେ ହେଲା? 200 ଡିଭାଇଡେଡ୍ ବାଇ କେତେ ନା 3 ହେଉଛି। ଭୁଲ ରହିଲା ଏଇ କୋଉଠି?
ଆଚ୍ଛା, ଟିକେ ଦେଖିଦେବା। ଏଠି କେତେ ଦେଇଛି ନା 768 ଦେଇଥିଲା। 768 ହେଲେ ଗୋଟିଏ ବର୍ଷର ସୁଧ ଡିଭାଇଡେଡ୍ ବାଇ କେତେ? 1152 ଇଣ୍ଟୁ କେତେ ଆମର ହେଇଯିବ? 100 ହେଇଯିବ। ଠିକ୍ ଅଛି। ତାମାନେ ଦେଖନ୍ତୁ, ଏଇଟାକୁ ଯଦି ମୁଁ ଏଇଟାକୁ କେତେରେ 2ରେ କାଟିଲେ ଏଇଟା କେତେ ହେଲା? 50। ଏଇଟାକୁ 2ରେ କାଟିଲେ ଏଇଟା କେତେ ହେଇଯିବ ନା ହେଇଯିବ 2 ପଞ୍ଚା 10। ତାପରେ ଇଏ କେତେ ହେଇଯିବ? 1 ହେଲେ 2 ସତା 14, ଇଏ କେତେ? 2 ଶହକ 12 ହେଇଗଲା। ଠିକ୍ ନା ନାହିଁ? ତାପରେ କ'ଣ କରିବା? ହେଉଛି I think ଠିକ୍ ଅଛି ବୋଧେ। 768 ହେଲେ ଏଇଟା ଠିକ୍ ଅଛି, ମାନେ 200 by 3 is the right answer. ଆମ ଅପସନ୍ ଟିକେ ଭୁଲ ଅଛି। କ'ଣ ହେଇଯିବ ନା ଏଇଟା ହେଇଯିବ 66.66 ଆମର ପରସେଣ୍ଟେଜ ହେଇଯିବ। ଠିକ୍ ଅଛି ଆମର ହେଲା। ଏଠି ଅପସନ୍ ଟିକେ ଭୁଲ ଅଛି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, find the simple interest of 1 year 3 months at the rate of 16.66 per annum, simple interest of 72,000. ଦେଖନ୍ତୁ, 1 year 3 month, 1 year 3 month ମାନେ କେତେ ବର୍ଷ ହେଇଯିବ? 3 ବାଇ 12। ତାମାନେ ଏଇଟାକୁ କାଟିଦେଲେ କେତେ ହେଇଯିବ? 1 ବାଇ କେତେ? 4। ତାମାନେ 1 ହୋଲ୍ 1 ବାଇ 4 କୁ ଆମେ ଯଦି ଲେଖିବା, 4 କେ 4 1 5 ବାଇ 4 ଇୟର୍ସ, 5 ବାଇ 4 କ'ଣ ଇୟର୍ସ। ତାପରେ ଦେଖନ୍ତୁ, ଏଠି କ'ଣ ଦେଇଛି? ରେଟ୍ କେତେ? 16.66। ତାମାନେ ଏଇଟାକୁ ଫ୍ରାକ୍ସନ୍ ଲେଖିଦେଲେ କେତେ ହେଇଯିବ? 1 ବାଇ 6 ହେଇଯିବ। ତାପରେ ଆମେ ଦେଖିବା କ'ଣ କରିବା। ଦେଖନ୍ତୁ, ପର ଆନମ୍ ସିମ୍ପଲ ଇଣ୍ଟରେଷ୍ଟ ଦେଖ, ଏଇଟା କେତେ ଦେଇଛି ନା ହେଉଛି 72,000ର ଯଦି 1 ବାଇ 6 ଆମେ ବାହାର କରିବା, ତାହେଲେ ଏଇଟା କେତେ ବାହାରିବ ନା 12,000 ବାହାରିବ ଗୋଟିଏ ବର୍ଷ। ତାମାନେ ସେ କହିଛି କେତେ? 5 by 4 year। 5 by 4 year ବାହାର କରିଦେଲେ କେତେ ହେଇଯିବ ନା 3 4 ତିରିକି 12, ତାମାନେ 5 ତିରିକି କେତେ ହେଇଯିବ? 15,000 ଇଜ୍ ତ ଆମର ରାଇଟ୍ ଆନ୍ସର ହେଇଯିବ। ତାମାନେ ତିନି ଏଇ ଯେଉଁ 1 ଇୟର 3 ମନ୍ଥସ୍ ଆମର ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଯିବ? 15,000 ହେଇଯିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେପରି 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, simple interest become 504 of a sum 8 months. 8 months ଆମେ ଯଦି ଇୟରରେ ଲେଖିଦେବା କେତେ ହେଇଯିବ? 8 ବାଇ 12 ଇକ୍ୱାଲ୍ କେତେ ନା 2 ବାଇ 3 ଇୟର୍ସ ହେଇଯିବ। ଠିକ ଅଛି। ତାପରେ ଆଟ୍ the rate of କେତେ? 9 percentage per annum simple interest. ଦେଖନ୍ତୁ, 2 ବାଇ 3 ହେଇଗଲା କେତେ ଆମର ହେଉଛି ଇୟର। ତାପରେ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 9 ଦେଇଛି। ତାମାନେ ଏଇଟା କାଟିଦେଲେ କେତେ ହେଇଯିବ? 6 ପରସେଣ୍ଟେଜ ହେଇଯିବ। ତାହେଲେ କାହାର 6% ବାହାର କରିଦେବା। 6% ହେଉଛି କିଏ ନା 504 ସହିତ ସମାନ। ତାହେଲେ 6% କାହା ସହିତ ସମାନ? 504 ସହିତ ସମାନ। ତାହେଲେ 1% କାହା ସହିତ ସମାନ? 504 ଡିଭାଇଡେଡ୍ ବାଇ 6 ସହିତ ସମାନ। ତାମାନେ 100% କାହା ସହିତ ସମାନ ହେବ? 100 ଗୁଣି ଦେଲେ ଏଠି କେତେ ହେଇଯିବ? 6 ଅଷ୍ଟା 48, 2 6 ଚଉକ 24। ତାମାନେ କେତେ ହେଇଗଲା? 8400। ତାମାନେ 8400 is the right answer. D, option number D is the correct answer. ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, the simple interest at the rate of 9 percentage on a sum of 35,000 is 11,250, find the time ଦେଇଛି। ଦେଖନ୍ତୁ, ସେ ଦେଇଛି କ'ଣ ନା 9 ପରସେଣ୍ଟେଜ ଦେଇଛି। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଆମର କେତେ? 11,250 ଇକ୍ୱାଲ୍ ଆମର କ'ଣ ଲେଖିପାରିବା? ପି। ପି କେତେ ନା ହେଉଛି 3500। ଟି କେତେ? ଟି ହେଉଛି ଆମର ଦେଇନି, ଆମେ ବାହାର କରିବା। ଆର୍ କେତେ ନା 9% ଡିଭାଇଡେଡ୍ ବାଇ କେତେ ନା 100। ତାହେଲେ ଏଥିରୁ ଯଦି ଆମେ ଟି ବାହାର କରିବା, ତାହେଲେ 11,250 ଇଣ୍ଟୁ କେତେ କରିବା? 100 ଡିଭାଇଡେଡ୍ ବାଇ କେତେ ନା 35,000 ଇଣ୍ଟୁ କେତେ? 9 ବାହାର କରିଦେବା। ହେଲା, ଏଠି ତିନିଟା ଶୂନକୁ ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ କଟିଗଲା। ତା ମାନେ ଦେଖନ୍ତୁ, ଏଇଟାକୁ ଯଦି ମୁଁ 5ରେ କାଟିଲେ କେତେ ହବ? 5ରେ କାଟିଲେ 5 ଦୁଗୁଣେ 10, 1, 5 ଦୁଗୁଣେ 10, 2, 5 ପଞ୍ଚା 25। ଏଇଟାକୁ କାଟିଲେ କେତେ ନା 7 ହେଲା। ଏଇଟାକୁ 9ରେ କାଟିଲେ କେତେ? 9 ଦୁଗୁଣେ 18, 4, 9 ପଞ୍ଚା 45। ତାମାନେ 25 ଡିଭାଇଡେଡ୍ ବାଇ 7 percentage the right answer. Option number କେତେ ହେଇଯିବ? ବି ହୋଇଯିବ। ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଆମର କହିଛି, the simple interest of 2 years on a sum is କେତେ ନା 28,000। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ କେତେ ଇଜ୍ କେତେ ନା 17,500। ଏସ୍ ଆଇ ଦେଇଦେଲା କେତେ? 17,500 ଦେଇଦେଲା। ଆଉ ପି କେତେ ଦେଇଦେଲା ନା ହେଉଛି 28,000। କ'ଣ ଦେଇଦେଇଛି? ପି ଦେଇଦେଇଛି। ଆଉ ଟାଇମ୍ କେତେ ଦେଇଦେଇଛି? ଟାଇମ୍ ହେଉଛି 2 ବର୍ଷ ଦେଇଦେଇଛି। ଦେଖନ୍ତୁ, ଯଦି ଏସ୍ ଆଇ ହେଉଛି 17,500 ହେଉଛି କେତେ ବର୍ଷରେ? 2 ବର୍ଷରେ। ତାମାନେ ଗୋଟେ ବର୍ଷରେ କେତେ ବାହାରି ପଡ଼ିବ? ହରିଦେବା 2। ତାମାନେ କେତେ? 2 ଅଷ୍ଟା 16, 1, 2 ସତା 14, 1, 2 ପଞ୍ଚା 10, ମାନେ 8,750 ହେଉଛି କ'ଣ ଗୋଟିଏ ବର୍ଷକୁ ସୁଧ। ତାମାନେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ବାହାର କରିବା? ପ୍ରଥମ ଗୋଟିଏ ବର୍ଷର ହେଉଛି ସୁଧ ଡିଭାଇଡେଡ୍ ବାଇ ଆମର କ'ଣ ମୂଳଧନ। ମୂଳଧନ କେତେ? 28,000 ଇଣ୍ଟୁ ଆମେ କେତେ? 100 କରିଦେବା। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାପରେ ଯଦି ଆମେ 7ରେ କାଟିବା ଏଇଟାକୁ, 7 କେ 7, 7 ଦୁଗୁଣେ, ଆଚ୍ଛା, ଏଇଟାକୁ କାଟିଦେଲେ 7 କେ 7, 1 ବୋଲା 17, 7 ଦୁଗୁଣେ 14, 3 35, 7 ପଞ୍ଚା 35। ଏଇଟାକୁ କାଟିଲେ କେତେ ନା 4। ତାମାନେ 125 ଡିଭାଇଡେଡ୍ ବାଇ କେତେ? 4 ହେଲା। ଏଇଟାକୁ କାଟିଲେ କେତେ ନା 4 ତିରିକି 12, ଏଠି କେତେ? 1, 4 କେ 4, 1 ବଳିଲା 10 ହେଲା, 4 ଦୁଗୁଣେ 8, 2 ହେଲା, 4 ପଞ୍ଚା 20। ତାମାନେ କେତେ? 31.25% is the right answer. Option number D ଆମର ଆନ୍ସର ହୋଇଯିବ। ତାହେଲେ ଆଉ କେତେ ନମ୍ବର ନା ହେଉଛି 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କେତେ ନା ଡି ହୋଇଯିବ। ତେବେ ଆମର ତ ଏଇଠି ଟପ୍ 10 କ୍ୱେଶ୍ଚିନ୍ ଆମେ ସରିଯାଇଛି। ତେବେ ନେକ୍ସଟ କ୍ଲାସରେ ଆମେ ସେହିପରି ଟପ୍ 10 ପ୍ରିଭିୟସ୍ ୱାଇର କ୍ୱେଶ୍ଚିନ୍ PYQ କରିବା। କାହାର ନା ହେଉଛି ସିମ୍ପଲ ଇଣ୍ଟରେଷ୍ଟର। Thank you.